ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ଆପଣମାନଙ୍କ ଦୟା ରହିଲେ ମୋର ଟିକେ ଚ୍ୟାନେଲ ବି ଗ୍ରୋ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏବେ ହେଲା ଆଜି ଶୁକ୍ରବାର ଯେହେତୁ, ତାପରେ ଏଇଠି ମାଛ ହଜବେଣ୍ଡ ନେଇ ଆସିଥିଲେ। ଆଉ ମୁଁ ସେପଟେ ଠାକୁର ଘର କାମ ସାରିକି, ତାପରେ ଝିଅର ଖାଇବା ପିଇବା ସବୁ, ମାନେ ଗାଧୁଆ ପାଧୁଆ ସବୁ କାମ ବି ସେପଟେ ରେଡ଼ି କରିଦେଇକି ଏପଟେ ରୋଷେଇ ପାଖକୁ ପଳେଇ ଆସିଲି। ତାପରେ ସିଏ ଲାଉ ସନ୍ତୁଳା ବି କରିଦେଇଥିଲେ। ଅବଶ୍ୟ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିନଥିଲି। ଆଉ ଏଇଠି ଦେଖନ୍ତୁ, ଏଠି ଆମର ହେଇଗଲାଣି ମାଛ ଇଏ। ତାପରେ ମୁଁ ଏଇଠି ଯେଉଁ ମଞ୍ଜିଟା ଦେଖେଇଲି, ସେ ମଞ୍ଜିରେ ମୁଁ ଟିକେ ହାଲକା ପିଆଜ, ଭୃଷଙ୍ଗ ପତ୍ର ଦେଇକି ଏମିତି ଯେଉଁ ଛୋଟ ଛୋଟ ବରା ଟାଇପ୍ର କରିବି ବୋଲି। ଆଉ ଏଇଠି ଛୋଟ ଛୋଟ ମୁଁ ସେଇ ମାଛ ତେଲ ଟିକେ ପକେଇକି ଅଳ୍ପ ଅଳ୍ପ ଇଏ କରିଦେଉଛି। ତାପରେ ଏଇଟା ଯେହେତୁ କହିଛି ଆମର ସକାଳୁ ହିଁ ହେଇଯାଏ, କାରଣ ଛୋଟ ପିଲା ବାରମ୍ବାର ରୋଷେଇ ପାଖକୁ ଯାଇକି ମାନେ ଗରମ ଖରାରେ କରିକି, ତାପରେ ପିଲାଟା ବି ସିଏ ବି ମାନେ ସବୁବେଳେ ଆମେ ରୋଷେଇ କଲାବେଳକୁ ଆମରି ପାଖରେ ରହୁଛି, ସେଥିପାଇଁ ଆମର ସବୁବେଳେ ସକାଳ ରୋଷେଇ ହେଇଯାଏ। ତାପରେ ଏମିତି ବି ମୁଁ ବି ସ୍କୁଲ ଗଲେ ଆଉ ସିଏ ବି ଅଫିସ୍ ଗଲେ ଆମର ଇଏ ହେଇଯାଏ। ଏଇଠି ଦେଖନ୍ତୁ, ମୋର ମାଛ ଭଜା ସହିତ ମୋର ଏଇଟା ବି ଯେଉଁ ମାଛର ମଞ୍ଜି ବରା, ସେଟା ବି ମୋର ହେଇଗଲାଣି। ଆଉ ଏବେ ସବୁ କାମ ସରିଲାଣି, ମୁଁ ଏବେ ଯିବି ରୁହିକି ବି ଶୋଇଦେବି। ନ ଶୋଇଲେ ସିଏ ବି ବହୁତ ହଇରାଣ କରିବ। ତାପରେ ଦେଖନ୍ତୁ, ରୋଷେଇ ସାରିଲା ବେଳକୁ ମୋତେ ଏତେ ଜୋର ଶୋଷ ଲାଗିଲା ଯେ ମୁଁ ଏଇଠି ମିଶିରି ପକାଇ ଦେଇଥିଲି। ମିଶିରି ସହିତ ଗୋଟେ ଗ୍ଲୁକୋଜ୍, ସରି, ଗ୍ଲୁକୋଜ୍ କହୁଛି, ORSଟେ ପକାଇକି ତାକୁ ଗୋଳେଇ ଦେଲି। କାରଣ ମୁଁ ସବୁବେଳେ ମାନେ ଖାଇବା ପୂର୍ବରୁ କିଛି ଆଗେ ଟିକେ ପାଣି ଗୋଟେ ଗ୍ଲାସ୍ ପିଇଦିଏ। ତାପରେ ଏଇଠି ଦେଖନ୍ତୁ, ଭାତ ବି ମୁଁ ଗରମ ଭାତ ରାନ୍ଧିକି ଯାହା ରଖିଥିଲି, ତାକୁ ବି ମୁଁ ଟିକେ ଫ୍ରିଜ୍ରୁ ପାଣି, ମାନେ ଥଣ୍ଡା ପାଣି ଦେଇକି ତାକୁ ପଖାଳି ଦେଇଛି। କାରଣ ତା ବାପା ବି କହିଥିଲେ ସିଏ ବି ଆଜି ଦ୍ୱିପହରକୁ ମାନେ ପଖାଳ ଖାଇବେ। ଏତେ ଖରା ଗରମ ହେଉଛି ଯେ ପଖାଳ ବିନା, ପଖାଳ ମାନେ ବିନା ଆଉ କିଛି ବି ରୁଚୁନି ପାଟିକି, ମାନେ ଗରମ ଭାତ କି ରୁଟି ଏସବୁ ଖାଇ ହେଉନି। ତାପରେ ମୁଁ ଏଠି ରୁହିର ଖାଇବା ଛୁଙ୍କି ଦେଇକି ତା ଦେହରେ ମୁଁ ଛୋଟ ଛୋଟ ଦୁଇଟା ପେଟ ମାଛ ଦୁଇଟା ପକେଇକି ତାର ବି ଏଠି ଖାଇବା ରେଡ଼ି କରିଦେଉଛି। ତାପରେ ଏପଟେ ଆମର ସବୁ ରୋଷେଇବାସ କାମ ସରିଗଲାଣି। ତାପରେ ମୁଁ ଏବେ ପଳେଇବି, ରୁହିକି ଟିକେ ଶୋଇଦେବି, କାରଣ ଖରା ଗରମ ଏତେ ଜୋର ହେଉଛି, ସେ ସକାଳ ଟାଇମ୍ ନ ଶୋଇଲେ ଆଉ ଦ୍ୱିପହରେ ବି ସେ ଶୋଉନି। ତା ଦେହ ବି ଟିକେ ଭଲ ନାହିଁ, ମାନେ ଖାଦ୍ୟ ସେ ଖାଇପାରୁନି ଆଉ ବାନ୍ତି ଫାନ୍ତି କରିଦେଉଛି। ଆଉ ତାପରେ ଏବେ ଦେଖନ୍ତୁ, ସେ ରୁହିକି ତ ଶୋଇ ସାରିଲା ପରେ ମୁଁ ଏଠି ଆସିଗଲି। ଦ୍ୱିପହରେ ତା ବାପା ଆସିଥିଲେ ଖାଇବା ପାଇଁ। ଏଠି ଆମେ ଦୁଇ ଜଣ ପଖାଳ ଇଏ ଖାଇଦେବୁ। ଆଉ ଏଠି ଆମର ହେଇଛି ଆମ୍ବ, ବଢ଼ି ଚୁରା, ଏଠି ପଖାଳ ଭାତ। ମୁଁ ଏଠି କହୁଥିଲି ପାଣି ଟିକେ ଦେଇଦେବା ପାଇଁ, ସେ ଥଣ୍ଡା ପାଣି। ଆଉ ଏଠି ମାଛ ଭଜା ରହିଛି। ମୁଁ ଏଠି ଦହି ପଖାଳରେ ଦହି ନେଇଛି, ତା ଦେହରେ ଟିକେ ଆମ୍ବ କଷି ଅଦା ଆଉ ପୁଦିନା ପତ୍ର ଟିକେ ଏମିତି ଦେଇଛି, ଆଉ କାକୁଡ଼ି ଏସବୁ ଖାଇଦେବୁ। ତାପରେ ଖାଇସାରିଲା ପରେ ରୁହି ବି ଉଠିବ। ତାପରେ ସେ ଛୋଟ ପିଲାଟା ତାପରେ ଖାଇ ବି ପାରୁନି। ତାପରେ ମାନେ ଦ୍ୱିପହର ଟାଇମ୍ରେ ସେ ଆଦୌ ବି ଶୋଉନି କି କିଛି ଇଏ କରୁନି। ଆଉ ତାପରେ ଦେଖେ, ତାର ବି ଟିକେ ଦେହଟା ବି ଭଲ ନାହିଁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୁହି ଏବେ ଆସିକି ବାହାରେ ଟିକେ ଖେଳୁଛି, କାରଣ ଦିନମାନ ଯେତିକି ଗରମ, ଯେତିକି ଜୋର ପ୍ରବଳ ହେଉଛି, ମାନେ ଘରୁ ବାହାରି ହେଉନି। ତାପରେ ଏଇ ଗରମକୁ ସେ ବି ଖାଇପାରୁନି, ତା ଦେହଟା ବି ଟିକେ ଭଲ ବି ନାହିଁ। ଆଉ ମାନେ ଖାଦ୍ୟ ଦେଖିଲେ କାନ୍ଦୁଛି, ବାନ୍ତି ବି କରିଦେଉଛି, ମାନେ ଗରମରୁ ସେ ଆଦୌ ଖାଇବାକୁ ହିଁ ଇଚ୍ଛା କରୁନି। ଆଉ ମାନେ ଦେହଟା ଛୋଟ ପିଲା, ସେ ଗରମଟା ବି ସମ୍ଭାଳି ପାରୁନି। ଆଉ ଏଇଠି ସନ୍ଧ୍ୟା ହେଲା, ଟିକେ ପବନ ଦେଉଛି ବୋଲି ମୁଁ ତାକୁ ଏଇଠି ନେଇ ଆସିଥିଲି। ମୁଁ କହିଲି, ଯା ଖେଳିବୁ ଚାଲ, ମୁଁ ବସିଛି। ସେ ଆସିକି ଏଇଠି ଦେଖନ୍ତୁ ବାରିରେ। ଏଇଠି ବେବି କ'ଣ କରୁଛ ତମେ? ଏଇଠି କ'ଣ ଚୁଢ଼ାଲ ତିଆରି କରୁଛ ରାତିରେ? ନୋ, ଏମିତି କହନ୍ତିନି। ସେ ସବୁ ବସିକି କ'ଣ ସବୁ ଡ୍ରଇଂ ଗାରା ଗାରି କରିକି ଏଇଠି ତିଆରି କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ କେଉଁଠି ବସିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୁଁ ପୁରା ଆସିକି ବସିଛି, ମାନେ ପୁରା ରାସ୍ତା ପାଖକୁ ଚେୟାର ପକାଇ ଦେଇକି। ମାନେ ବାଡ଼ି ଭିତରେ ପବନ ବି ହେଉନି, ଆଉ ଘରଟା ଗରମ ଯେ ଏତେ ଜୋର, ମାନେ ରାତି ହେଲା ବେଳକୁ ପୁରା, ଦିନରେ ଯାଇ ଚଳିବ, ରାତି ହେଲା ବେଳକୁ ଘର ପୁରା ତାତି ଯାଉଛି। ମୁଁ ଏଇଠି ତଳେ ବସିଛି, ଏଇଠି ପୁରା ରାସ୍ତା ପାଖକୁ ପୁରା ଚେୟାର ପକାଇ ଦେଇକି ବସିଛି, ଟିକେ ପବନ ଦେଉଛି ଭଲ। ତାପରେ ଏଇଠି ରୁହି ଖେଳୁଛି। ଏଇଆ କଥା। ଏଇଟା ହେଲା ଘର, ବାଡ଼ି ଭିତରକୁ ଆଦୌ ଏତେ ବଡ଼ ପାଚେରୀକୁ ଘର, ମାନେ ପବନ ଟିକେ ବି ଯାଉନି ସେଠିକି। ଆଉ ମୁଁ ଏଇଠି ବସିଯାଇଛି। ଆଉ
ତାପରେ ଦେଖନ୍ତୁ, ଏଇଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଆମେ ରୁହିର, ମୋର, ତା ପାପାର ଏମିତି ଟିକେ ଆସିଥିଲୁ ବାହାରକୁ। ଏଇଠି ଗୋଟେ ବାହାଘରିଆ ପ୍ରସେସନ୍ ଏସବୁ ଗାଡ଼ି ଚାଲିଥିଲା, ତାପରେ ବାଜା ଫାଜା ବାଜୁଥିଲା। ଆଉ ରାସ୍ତା ବି ଟିକେ ଗହଳି ଥିଲା। ମାନେ ଖରା ଗରମକୁ ବାହାଘର କେମିତି ଭଗବାନ କେମିତି ଇଏ କରୁଛନ୍ତି। ଆଉ ରାସ୍ତାଘାଟ ବି ଗହଳି ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଉପରେ ଦେଖାଉଥିଲି, ଦେଖେଇ ପାରିଲିନି। ସେଠି ଗୋଟେ ଡ୍ରୋନ୍ ଛଡ଼ା ହେଇଥିଲା, ଡ୍ରୋନ୍ କ୍ୟାମେରା ଏମିତି। ତାପରେ ଆମେ ଏଇଠି ଟିକେ ଆସିକି ସନ୍ଧ୍ୟାବେଳେ ଟିକେ ମାର୍କେଟ ପହଞ୍ଚିଗଲୁ। ଟିକେ ଟମାଟୋ ଆଣିବାର ଥିଲା, ଟମାଟୋ ଲେମ୍ବୁ ଟିକେ ଆଣିବାର ଥିଲା। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଗୁଡ଼ିଏ ଟମାଟୋ ଥିଲା। ଆଉ ସବୁ ଖରା ଗରମ ହେଲେ ବି ତଥାପି ଫ୍ରେଶ୍ ଫ୍ରେଶ୍ ପରିବା ଥିଲା। ଏଠି ସୁନ୍ଦର ସୁନ୍ଦର ଛୋଟ ଛୋଟ ପୁରା ଲାଉ, କଷି ଲାଉ ଗୁଡ଼ା ଥିଲା। ଆଉ ସବୁ ଜିନିଷ ଗୁଡ଼ା ଥିଲା ବି ଭଲ ଫ୍ରେଶ୍ ଥିଲା। ଆଉ ଏବେ ପ୍ରବଳ ଛୁଇଁ, ଖାଲି ମାର୍କେଟରେ ପ୍ରବଳ ଛୁଇଁ ବି ଖାଲି ଆସୁଥିଲା। ଆଉ ଆମର ତ କିଛି ଏତେ ଆଣିବାର ନଥିଲା, କାରଣ ହାଟ ହେଇଥିଲା ସୋମବାର ଦିନ। ସେଥିପାଇଁ ଆମର ଖାଲି ଟିକେ ଟମାଟୋ ଆସିଲା, ତା ସହିତ ଟିକେ ଲେମ୍ବୁ, ଏସବୁ ଜିନିଷ ଆଣିକି ଆମେ ଘରକୁ ରିଟର୍ଣ୍ଣ କରିବାର ଥିଲା। ଆଉ ରୁହିକି ତ ଜାଣିଥିବେ, ସେ ତ ମାର୍କେଟରେ ମାନେ ଯେଉଁ ଜାଗାରେ ଗଲେ ସେ ଆଗେ ସମସ୍ତଙ୍କ ସହିତ ଆଗେ କଥାବାର୍ତ୍ତା ହେଇଯିବ, ସମସ୍ତଙ୍କ ସହିତ ମିଶିଯିବ, ଆଉ ତାପରେ ଯାଇକି ତାଙ୍କ ଜିନିଷପତ୍ର ସବୁ ଟାଣିକି ତଳେ ପକାଇଦେବ। ଏଇଭଳି କାମ ତାର ଚାଲେ। ସେଥିପାଇଁ ତାକୁ ଧରିକି ଭିଡ଼ିଓ କରିବା ବହୁତ ମୁସ୍କିଲ ହେଉଥିଲା। ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଦେଖେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ପୋଇ ବି ଥିଲା। ପୋଇ, ଭଣ୍ଡା, କଖାରୁ ସବୁ ବହୁତ ଆଉ ଫ୍ରେଶ୍ ବି ଥିଲା ସବୁ। ଖରା ଗରମରେ ଯାହା ହଉ, ସେ ଚାଷୀ ଭାଇମାନେ ଆମ ପାଇଁ ବହୁତ କଷ୍ଟ କରିକି ବି ସେମାନେ କେତେ ଦୂରରୁ କେଉଁଠୁ କ'ଣ ମାଲ ଆଣିକି ଆମ ପାଇଁ, ଆମ ପାଖରେ ଆଣିକି ଯୋଗେଇ ଦେଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ତାଙ୍କୁ। ଆଉ ଦେଖନ୍ତୁ, ଏଇଠି ରୁହି ଆଉ ତା ପାପା ବି ଆଗରେ ଆଗରେ ଚାଲିଛନ୍ତି। ଏଇଠି ରୁହିକି ତା ପାପା ଏଇଠି ଧରିକି ନେଇଯାଉଛନ୍ତି, ନହେଲେ ସେ ହାତ ଛାଡ଼ିକି କ'ଣ କରୁଛି ନା ପଳାଉଛି। ଯାଇକି ସେଠି କ'ଣ କରୁଛନ୍ତି ନା ଯେଉଁ ଲୋକମାନେ ସବୁ ବିକ୍ରି କରୁଛନ୍ତି, ସେ ପୁରା ତା ହାତ ପାଇଯାଉଛି, ସେସବୁ ଜିନିଷକୁ ଟାଣି ଦେଉଛି, କାହାର ଇଏ କରୁଛି। ଏଇଠି ଦେଖନ୍ତୁ, ସବୁ ପଣସ କେତେ ଗ୍ରୀନ୍ ଗ୍ରୀନ୍, ମାନେ ଫ୍ରେଶ୍ ପଣସ ଗୁଡ଼ା ତୋଳା ହେଇଛି, ଗଛରୁ କଟା ହେଇଛି। ଦେଖନ୍ତୁ, ପଣସ ଗୁଡ଼ା ବି ଗଦା ହେଇଥିଲା। ଏମିତି ମାନେ କହନ୍ତିନି ନା, ଏଇ ଟାଇମ୍ରେ ପରିବାପତ୍ର ଏତେ ମିଳୁଛି, କିନ୍ତୁ ଲୋକ ମାନେ ଖାଇବାକୁ ମାନେ କିଛି ଗୋଟେ ଭଲ ବି ଲାଗୁନଥିବ। ଖାଲି ଯାହା ଭଜା ପରିବା ଲୋକମାନେ ସବୁ ନେଉଥାନ୍ତି। ସବୁ ପନିପରିବା, ସବୁ ଜିନିଷ ଆମ ଏ ବିଏସ୍ଏସ୍ ନଗରରେ ବି ସବୁ ଜିନିଷ, ମାନେ ସବୁ ପନିପରିବା ଗୁଡ଼ାକ ବି ଆସିକି ମାନେ ବିକ୍ରି କରନ୍ତି ଆଉ ଭଲ ରେଟ୍ରେ ବି ଏଠି ମିଳେ। ଯିଏ ଯିଏ ବି ଯାଇଥିବେ ଭିଏସ୍ଏସ୍ ନଗର ମାର୍କେଟ, ଜାଣିଥିବେ। ତାପରେ ଆମେ ଏଇଠି ଘରକୁ ରିଟର୍ଣ୍ଣ କରି ଆସିଲୁ। ତାପରେ ଦେଖନ୍ତୁ, ଏଇଠି ଥିଲା ମାଛ ଯାହା ଖାଇଥିଲୁ। ଏଇଠି ରୁହି ଟିକେ ଖାଇଥିଲା ବୋଲି ସେଇଟା ଖଣ୍ଡିଆ ହେଇଛି ମାଛଟା। ତାପରେ ମୁଁ ଏଇଠି ଭାତ ଖାଇଲି। ମୁଁ କହିଲି, ନା, ମୁଁ ଆଉ ଗରମ ସମ୍ଭାଳି ପାରିବିନି, ମୁଁ ଏଇଠି ଖାଇଦେବି ଭାତ। ତାପରେ ମୁଁ ଏଇଠି ଦେଖନ୍ତୁ ଭାତ, ମାଛ ଭଜା। ଏଇଠି ମୋର ଟିକେ ଖରାପ ହେଇଯାଇଛି ଏଠି ରିଲ୍ଟା, ମାନେ ରେକର୍ଡ଼ିଂ କଲାବେଳେ। ତାପରେ ଦେଖନ୍ତୁ, ସେ ତା ପାପାକୁ ମୁଁ ଭାଜିକି ଦେଇ ଦେଇଥିଲି, ଅଣ୍ଡା ଗୋଟେ ଭୁଜିଆ କରିକି ଦେଇ ଦେଇଥିଲି। ଆଉ ଏଠି ରୁଟି ଆଉ ତାଙ୍କର ଏଇଠି ଟିକେ ତରକାରୀ ଥିଲା, ସେ ଖାଇ ଦେଉଛନ୍ତି। ଆଉ ମୁଁ ଏଇଠି ପଖାଳ ଭାତ, ମାଛ ମୋର ଖାଇଦେଲି। ତାପରେ ଏଇଠି ରୁହି କ'ଣ କରିଛି ନା, ସିଏ ଏତେ ଗରମ ଲାଗିଲା ଯେ ସମ୍ଭାଳି ପାରିଲାନି। ମୁଁ ତାକୁ ଫେରେ ହାଲକା ୱାଇପ୍ସରେ ପୋଛି ପାଛି ଆଣିଲି। ପୋଛିକି ତାକୁ ଫେରେ ଟିକେ ପାଉଡ଼ର ଇଏ ଲଗେଇକି ତାକୁ ଛାଡ଼ିଲି। ଆଉ ତାପରେ ଏଇଠି ଦେଖନ୍ତୁ, ସିଏ ବି ଆସିଗଲା, ଏଇଠି ଖଟରେ ଖାଲି ଦେହ ହେଇକି ଗଡ଼ୁଛି। ଆଉ ବହୁତ ଗରମ ବି ହେଉଛି ଏବେ, ମାନେ ଟେମ୍ପରେଚର୍ ଏତେ ବଢ଼ିଯାଇଛି ଯେ ମାନେ ଛୋଟ ପିଲା ସିଏ ବି ସମ୍ଭାଳି ପାରୁନି, ଖାଲି ବାରମ୍ବାର ବାରମ୍ବାର ପାଣି ସେ।